ରାଉରକେଲା ସେକ୍ଟର 19 ଥାନା ନିକଟ ପେଟ୍ରୋଲ ପମ୍ପ କର୍ମଚାରୀଙ୍କଠୁ ଲୁଟ୍। 8 ଲକ୍ଷ ଟଙ୍କା ଝାମ୍ପି ନେଇ ପଲସରରେ ଦୁଇ ଜଣ ଦୁର୍ବୃତ୍ତ ଫେରାର। ସେପଟେ ଉଦଳାରେ ଘର ଗ୍ରିଲ୍ କାଟି 3 ଲକ୍ଷ ଟଙ୍କାର ସୁନା ଗହଣା ଓ 25,000 ଟଙ୍କା ଲୁଟ୍। ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି। ପାରିବାରିକ କଳହର କରୁଣ ପରିଣତି। କାମାକ୍ଷାନଗର ଥାନା ଶୀତଳବସା ଗ୍ରାମରେ ସ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ ପରେ ଫିଙ୍ଗି ଦେଲା ସ୍ୱାମୀ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି। ଖରାଦିନ ଆରମ୍ଭରୁ ପାଣି ପାଇଁ ଡହଳ ବିକଳ ଲୋକେ। ରାତି ପାହିଲେ ଗରା ବାଲ୍ଟି ଧରି ନଳକୂପ ପାଖରେ ଲାଗୁଛି ମହିଳାଙ୍କ ଭିଡ଼। ନୟାଗଡ଼ ସଦର ବ୍ଲକ ଇକିରି ପଞ୍ଚାୟତରେ ଉତ୍କଟ ରୂପ ଧାରଣ କରିଛି ପାନୀୟ ଜଳ ସମସ୍ୟା। ରାଜ୍ୟସ୍ତରୀୟ ଦିବାରାତ୍ର ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍। କେନ୍ଦୁଝରଗଡ଼ ହ୍ୟାଣ୍ଡବଲ୍ ଷ୍ଟାଡିୟମର ସିନ୍ଥେଟିକ୍ ଗ୍ରାଉଣ୍ଡରେ ଚାଲିଛି ମ୍ୟାଚ୍। ଭାଗ ନେଇଛନ୍ତି 18ଟି ଜିଲ୍ଲାରୁ 400ରୁ ଅଧିକ ମହିଳା ଓ ପୁରୁଷ ଖେଳାଳି। ସମ୍ବଲପୁରରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା। 18ଟି ବିଭାଗରେ ଭାଗ ନେଇଥିଲେ ପୁରୁଷ ଓ ମହିଳା ପ୍ରତିଯୋଗୀ। ସୁନ୍ଦର ସ୍ୱାସ୍ଥ୍ୟ ପ୍ରଦର୍ଶନ କଲେ ଯୁବକ ଯୁବତୀ। ମିଷ୍ଟର ଓ ମିସ୍ ଓଡ଼ିଶାଙ୍କୁ ପୁରସ୍କାର ପ୍ରଦାନ।